ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତର ନାହାଙ୍ଗସ୍ଥିତ ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ ଯୋଗଦେଇ ମାତୃଭାଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ, ସମ୍ମାନିତ ଅତିଥି ଭାବେ କବି ପ୍ରଫୁଲ୍ଲ କୁମାର ସିଂ, ପୂର୍ବତନ ପ୍ରଧାନ ଶିକ୍ଷକ ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, ସ୍ତମ୍ଭକାର ବିବେକାନନ୍ଦ ଦାସ, ବିଜୟ କୁଅଁର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମୋ ଭାଷାର ଧ୍ୱନି, ମୋ ଭାଷାର ବର୍ଣ୍ଣ ଓ ମୋ ଭାଷାର ଶବ୍ଦ ସମ୍ପର୍କରେ ଆଲୋକପାତ କରିବା ସହିତ ଓଡ଼ିଆରେ ପଢ଼ିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁସ୍ତକ ପଠନ ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ବନଶ୍ରୀ ବାରିକ, ଗୁଣମଣି ସୋରେନ, ମନୋରମା ବେହେରା ସହଯୋଗ କରିଥିବା ବେଳେ ସିଆର୍ସିସି ଭାଗବତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ନାହାଙ୍ଗ। ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସ ଆମ କ୍ଲଷ୍ଟର ସ୍କୁଲରେ ପାଳନ ହୋଇଯାଇଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମାତୃଭାଷାକୁ ଭଲ ପାଇବା, ମାତୃଭାଷାରେ ଶିକ୍ଷା ଗ୍ରହଣ କରି କିପରି ନିଜ ଜୀବନକୁ ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ଆଗେଇବା, ଏହି ଅବସରରେ ସମସ୍ତ ଶିକ୍ଷା ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟ ପାଳନ କରାଯାଇଥିବା ଦିବସରେ ଭାଗ ନେଇଛନ୍ତି। ବିଭିନ୍ନ ବକ୍ତୃତା, ଚିତ୍ରାଙ୍କନ, ଗପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହି ଅବସରରେ ସମସ୍ତଙ୍କୁ ମାତୃଭାଷା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା।
ମୁଁ ସ୍ତମ୍ଭକାର ବିବେକାନନ୍ଦ ଦାସ। ଆଜି ଏହି ବିଦ୍ୟାଳୟରେ ମାତୃଭାଷା ଦିବସ ପାଳନ ଅବସରରେ କହିବାର ସୁଯୋଗ ପାଇଥିଲି। ପିଲାମାନଙ୍କୁ ଓଡ଼ିଆରେ ପାଠ ପଢ଼ିବା, ଓଡ଼ିଆରେ ଲେଖିବା ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇ ସେମାନଙ୍କ ମନ ଭିତରେ କିଭଳି ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରିଥିଲି।
ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ସରକାରୀ କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହାଙ୍ଗର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅତି ଆଡମ୍ବରରେ ପାଳନ କରାଯାଇଥିଲା। ସକାଳୁ ପ୍ରାର୍ଥନା ସଭାରେ ପିଲାମାନେ ଆଜିର ଦିବସର ଶପଥ ପାଠ କରିଥିଲେ ଏବଂ ସମ୍ବିଧାନର ପ୍ରସ୍ତାବନାକୁ ଓଡ଼ିଆରେ ପାଠ କରିଥିଲେ। ପରେ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା, କବିତା ଆବୃତ୍ତି, ପ୍ରବନ୍ଧ ପାଠ, କବିତା ଲିଖନ, ପ୍ରବନ୍ଧ ଲିଖନ, ଏଇଭଳି ବିଭିନ୍ନ ପ୍ରତିଯୋଗିତା ମାନେ ଆୟୋଜନ କରାଯାଇଥିଲା। ଏବଂ ତୃତୀୟ ଅଧିବେଶନରେ ଅତିଥିମାନଙ୍କ ଗହଣରେ ଆଜି ଆନ୍ତର୍ଜାତୀୟ ମାତୃଭାଷା ଦିବସର ମହତ୍ଵ ବିଭିନ୍ନ ଅତିଥିମାନେ ଆମମାନଙ୍କ ଅନୁରୋଧ ରକ୍ଷା କରି ଉପସ୍ଥିତ ରହି ପିଲାମାନଙ୍କୁ ମାତୃଭାଷାର ମହତ୍ଵ କିଭଳି ମହନୀୟ ହେଇଥାଏ, ସେ ବିଷୟରେ ଶୁଣେଇଲେ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଆମ ବିଦ୍ୟାଳୟ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏବଂ ଏହି ଦିବସରେ ଆମ ମାତୃଭାଷାର ଆହୁରି ମହିମା ଅଧିକ ପ୍ରସାରିତ ହଉ, ବିଶ୍ୱବ୍ୟାପୀ ଓଡ଼ିଆ ଭାଷାର ଖ୍ୟାତି ପରିବ୍ୟାପ୍ତ ହଉ, ଆଜି ଦିବସରେ ଏହା ହିଁ ପ୍ରାର୍ଥନା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।